ଝିଅ ବୋଧେ ମୋ ଋଣ ସୁଝି ସାରିଲାଣି। ରାତି ରାତି ମୋତେ ଧରିକି ବସୁଛି, ରାତି ରାତି। ମା ଭଳିଆ ଶାସନ କରୁଛି ନ ଖାଇଲା ବେଳକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ସକାଳକୁ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ଟିକେ କଥା ହେଇପାରୁଛି। ଆଜି ଟିକେ ମାନେ ଆଜି ଟିକେ ମୋତେ ଭଲ ଲାଗୁଛି। ଦେହକୁ ନା ଜବରଦସ୍ତ ଭଲ କରିବାକୁ ମୋତେ ପଡ଼ୁଛି, କାହିଁକି ନା ମୋତେ ବଞ୍ଚିବାର ଅଛି, ମୋତେ ବଞ୍ଚିବାର ଅଛି ମୋ ପରିବାର ପାଇଁ, ଆପଣମାନଙ୍କ ପାଇଁ। କାହିଁକି ନା ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ମୋ ପ୍ରତି ରହିଛି, ସତ କହୁଛି, ମାନେ ମୁଁ ଋଣୀ ହେଇଯାଇଛି ଆପଣମାନଙ୍କ ପାଖରେ। ମାନେ କାଲି କିଛି ପୋଷ୍ଟ ମୁଁ କରିପାରିନଥିଲି, କାହିଁକିନା କାଲି ଦେହ ବହୁତ ସିରିୟସ୍ ହେଇଯାଇଥିଲା। ମୁଁ ପୁଣି ବୁଧବାର ଦିନ ବାହାରୁଛି ପୁଣି ହସ୍ପିଟାଲ। ତ ହସ୍ପିଟାଲ ଯିବା ପରେ କେମୋ ନେବି, ନେଇପାରିବି କି ନାହିଁ ମୁଁ ଜାଣେନି, କାହିଁକିନା ଦେହ ବହୁତ ଅସୁସ୍ଥ ଅଛି। ଆଉ ଆଜିକୁ ଆଜି ସୋମବାର, 8 ଦିନ, 9 ଦିନ, 10 ଦିନ ହେଇଗଲାଣି ଆଜିକୁ। ମାନେ ଜ୍ୱର ନାହିଁ, କାଲିଠୁ ଜ୍ୱର ନାହିଁ ମୋତେ, କିନ୍ତୁ ମାନେ ଏତେ ମାତ୍ରାରେ ମୋତେ ମାନେ ରିଆକ୍ସନ୍ ସବୁ ହେଇଛି କେମୋ ପରେ। ତାପରେ ଜ୍ୱର ଧରିନେଲା ଏତେ ଜୋର, 105 ଜ୍ୱର, ଯେଉଁଟାକି ଡକ୍ଟର ବି ବ୍ୟସ୍ତ ହେଇଗଲେ, କହିଲେ ଇମିଡ଼ିଏଟ୍ ହସ୍ପିଟାଲ ନେଇ ଆସିବା ପାଇଁ। ଏଠି ହେଇପାରିବିନି ବାଲେଶ୍ୱରରେ, କାହିଁକିନା ମୋତେ କୌଣସି ଡକ୍ଟର ଏଠି ଟ୍ରିଟମେଣ୍ଟ କରିବେନି। କ୍ୟାନ୍ସର ପେସେଣ୍ଟ, କେମୋ ଚାଲିଛି, କେହି ଦେଖିବେନି ମୋତେ ଏଠି। ତ ସେଇ ଟାଇମ୍ରେ ଡକ୍ଟର ଯେତେବେଳେ କହିଲେ, ମୋର ଯିବାର କଣ୍ଡିସନ୍ ନଥିଲା ଯେ ମୁଁ ଯାଇପାରିବି। ତ ଆଉ ମୁଁ ନା ଟିକେ ଏତେ ଶୀଘ୍ର ଭାଙ୍ଗି ପଡ଼େନି। ମୁଁ ସବୁବେଳେ ଭାବେ ଆଉ ଟିକେ ଚେଷ୍ଟା କରିବି, ଆଉ ଟିକେ ଚେଷ୍ଟା କରିବି, ଏଇଆ ଭାବେ ସବୁବେଳେ। ତ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଯେ ସମୂହ ପ୍ରାର୍ଥନା କହନ୍ତିନି, ବହୁତ ବହୁତ ତାକତ ଥାଏ ତାର। ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମାନେ ଏଇ କିଛି ଦିନ ଭିତରେ, ମାନେ ଯେତେ ବି ଧନ୍ୟବାଦ ଜଣେଇଲେ ସେତିକି କମ୍ ହେବ। ଯେତେବେଳେ ଖରାପ ସମୟ ଆସେ ନା ସତର, ନିଜ ଲୋକ ପାଖରେ ଥାଇକି ବି ହାତ ଧରନ୍ତିନି। କିନ୍ତୁ ଆପଣମାନେ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ମୋ ବିଷୟରେ କିଛି ବି ଜାଣିନାହାନ୍ତି। ଯାହା ଭିଡ଼ିଓରେ ମୁଁ କହୁଛି, ଦେଖାଉଛି, ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି। ସେଥିରେ ଏତେ ବିଶ୍ୱାସ, ଏତେ ଭରସା ମୋ ପ୍ରତି, ଏତେ ଭଲ ପାଇବା, ଏତେ ସ୍ନେହ, ମୁଁ ଆପଣମାନଙ୍କୁ ସତରେ ଦେଖିନି କି ଚିହ୍ନିନି। କେତେ ମେସେଜ, କେତେ ଫୋନ୍, ଝିଅ ସବୁ ଫୋନ୍କୁ ପ୍ରାୟ ଝିଅ ଆଟେଣ୍ଡ କରିଛି। କଥା ହେଇପାରୁନଥିଲି, କଥା ହେଲା ବେଳକୁ କାଶ କାଶି କାଶି ରହିଯାଉଥିଲି। ଏତେ କାଶ ଯେ ବ୍ଲଡ଼ ମେଞ୍ଚା ମେଞ୍ଚା ବାହାରି ଆସୁଥିଲା କାଶରେ। ଝିଅ କଥା କହିବାକୁ ଦଉନଥିଲା। ମାନେ ଆମେ ଆସିଲେ ଲାଷ୍ଟ ରବିବାର ଦିନ ପହଞ୍ଚିଲେ ରାତିରେ। ସୋମବାରଠୁ, ଶନିବାରଠୁ ମୋ ଦେହ ଖରାପ ହେଲାଣି ସେଠୁ ଭୁବନେଶ୍ୱରରୁ। ସୋମବାରଠୁ ସିରିୟସ୍ ହେଇଗଲା, ଜ୍ୱର ରହିଲା, ଛାଡ଼ିଲାନି। ସୋମବାରଠୁ ଆଜି ହେଇଗଲା, ଆଜି ସୋମବାର, ପୁଣି ଆଜି 8 ଦିନ। ମାନେ ଆଜି ଭିତରେ ନା ଜିଭ ସବୁ ଏମିତି ହେଇଛି ମୋର, ଜିଭ ଗଳା ସବୁ ଏତେ ଜୋର ସବୁ ଇନଫେକ୍ସନ୍ ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ଭାତ ଖାଇପାରୁନି। ଆଉ ତାକତ କେଉଁଠୁ ଆସିବ ମୋର? ରୁଟି ଖାଉଛି ବହୁତ କଷ୍ଟରେ, ଖଣ୍ଡେ ରୁଟି, ଟିକେ ତରକାରୀ, ତରକାରୀ ବି କିଛି ରୁଚୁନି। ବହୁତ କଷ୍ଟ। ଝିଅ ବହୁତ ପାଟି କରି କରି ମୋତେ ଖୁଆଉଛି।
ଆଉ ଆଜି ମାନେ ମା ମାନେ ଯେମିତି ପିଲାଙ୍କର କରନ୍ତି, ଝିଅ ପୁଅ ତ ସେଠିକି ଗଲେ କରେ ଛାଡ଼, କିନ୍ତୁ ଝିଅ ମାନେ ମୋ ସାଙ୍ଗରେ ବୋଧେ ଆଜିକୁ 7-8 ରାତି ହେଲାଣି ସେ ଶୋଇନି। ମାନେ ଲୋକ କହନ୍ତି ନା ଯେ ବାପା ମାଆଙ୍କ ଋଣ କେହି ଶୁଝି ପାରିବେନି। ଝିଅ ବୋଧେ ମୋ ଋଣ ଶୁଝି ସାରିଲାଣି। ରାତି ରାତି ମୋତେ ଧରିକି ବସୁଛି, ରାତି ରାତି। ମା ଭଳିଆ ଶାସନ କରୁଛି ନ ଖାଇଲା ବେଳକୁ। ଜଲ୍ଦି ଉଠ, ଜଲ୍ଦି ଖାଅ, ଜଲ୍ଦି ବ୍ରସ୍ କର, ପ୍ରାଣାୟାମ କଲ କି ନାହିଁ? ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ସେଇଥିପାଇଁ ମୁଁ କୁହେ ନା ଭିଡ଼ିଓରେ ସବୁବେଳେ ଆପଣମାନଙ୍କୁ କି କହିଲେ ନା କେହି ପିଲା ଶିଖନ୍ତିନି। ଆମେ ଯାହା କରିବା ଆମ ବଡ଼ମାନଙ୍କ ସାଙ୍ଗରେ, ପିଲାମାନେ ସେଇଆ ଶିଖିଯାଆନ୍ତି। ତେଣୁ ଯେତେବେଳେ ବି ସୁବିଧା ସୁଯୋଗ ପାଉଛନ୍ତି ନା, ବଡ଼ ହଉ ସାନ ହଉ, ସମସ୍ତଙ୍କର ଯତ୍ନ ନିଅନ୍ତୁ, ସମସ୍ତଙ୍କ କଥା ବୁଝନ୍ତୁ, ସ୍ନେହ ଦିଅନ୍ତୁ ସମସ୍ତ। ଯେଉଁମାନେ ବି କେମୋଥେରାପି ନେଉଛନ୍ତି ବା ରେଡ଼ିଏସନ୍ ନେଉଛନ୍ତି, କ୍ୟାନ୍ସର ପେସେଣ୍ଟଙ୍କ କଥା କହୁଛି ମୁଁ, ତ କେମୋ ନେବା ପରେ ନା, ରେଡ଼ିଏସନ୍ ନେବା ପରେ ନା, ପାଟି, କଳ, ଜିଭ, ତଣ୍ଟି ପର୍ଯ୍ୟନ୍ତ ନା ସମସ୍ତଙ୍କର ଇନଫେକ୍ସନ୍ ହେଇଯାଏ, ଛାଲ ବାହାରିଯାଏ, କିଛି ଖାଇ ହୁଏନି, କିଛି ଖାଇ ହୁଏନି। ଯାହା ବି ଖାଇବ ପିତା ଲାଗିବ, ଇଚ୍ଛା ହେଉଥିବ କିଛି ମିଠା ଜିନିଷ ମିଳନ୍ତା କି, ମନ ହୁଏ, ବହୁତ ମନ ହୁଏ। କିନ୍ତୁ ଦୟା କରିକି ରିକ୍ୱେଷ୍ଟ କରୁଛୁ ନା, ମିଠା ଜିନିଷ କେହି ବି ଖାଆନ୍ତୁନି, ସୁଗର ଜିନିଷ କିଛି ବି ଖାଆନ୍ତୁନି। ବହୁତ ଜଣ କହିବେ ଯେ ଭାତ ରୁଟି ସବୁଥିରେ ବି ସୁଗର ରହିଛି, ଖାଉଛନ୍ତି ଆପଣ। ସେଇସବୁ ଜିନିଷ ଯଦି ଆମେ ନ ଖାଇବା, ମୁଁ ମୋ କଥାରୁ କହୁଛି, ଯଦି ମୁଁ ନ ଖାଇବି ନା, ମୁଁ ଖାଉନଥିଲି 1.5 ମାସ ପାଖାପାଖି ମୁଁ ଛାଡ଼ି ଦେଇଥିଲି ସେସବୁ ଜିନିଷ। ଏବେ ବି ରୁଟି ଖାଇଲେ ବି ଯଦି ଆଜି ଗହମ ରୁଟି ଖାଉଛି ତ କାଲି ମକାର ଖାଏ କି ମାଣ୍ଡିଆର ଖାଏ। ଘରେ ଆମର ହୁଏ ସମସ୍ତେ, ମୁଁ ବି ଭିଡ଼ିଓରେ ଦେଖାଏ, ଆପଣମାନେ ଦେଖିଛନ୍ତି। କିନ୍ତୁ ଯଦି ଭାତ ଏକା ନ ଖାଇବି, ମୁଁ ଆଉ ଚାଲିପାରିଲିନି। ଆସ୍ତେ ଆସ୍ତେ ୱେଟ୍ କମିଲା, ବହୁତ କମିଗଲା। ତ ମୁଁ ନିଜେ ଭାବିଲି ତାପରେ ମୋତେ ସବୁବେଳେ ଆକ୍ଟିଭ୍ ରହିବାକୁ ପଡ଼ିବ, ଫିଟ୍ ରହିବାକୁ ପଡ଼ିବ, କାହିଁକି ନା 15 ଦିନର ଆଉ ଗୋଟେ ପୁଣି କେମୋ ନେବି। ଏବେ ଦେଖନ୍ତୁ, ମାନେ ମୋ ଦେହ ବିଲକୁଲ ବି ସୁସ୍ଥ ହେଇନି, ଖାଇବା ଖାଇପାରୁନି, କିନ୍ତୁ ବୁଧବାର ପହର ଦିନ ମୁଁ ବାହାରିବି, ଗୁରୁବାର ଦିନ ପୁଣି କେମୋ ଅଛି। ମୁଁ ଜାଣିନି ଡକ୍ଟର ଦେବେ କି ନାହିଁ ଜାଣିନି, କିନ୍ତୁ ମୋତେ ତ ଫିଟ୍ ହେଇକି ଯିବାକୁ ପଡ଼ିବ ନା, ମୋତେ ତ ରେଡ଼ି ହେଇକି ଯିବାକୁ ପଡ଼ିବ, ତାପରେ ଡକ୍ଟର ଯାହା କହିବେ। ତେଣୁ ମୁଁ ଭାତ ଖାଇବି। ଭାତ ମାନେ ନୁହଁ ଯେ ତୁମେ ଥାଳି ଥାଳି ଭାତ ଖାଇଦେବ। ଭାତ ଅଳ୍ପ ଟିକେ ସହିତ ପ୍ରତ୍ୟେକ ତରକାରୀ, ଯେମିତିକା ଡାଲିଟା ଆମର ପ୍ରୋଟିନ୍ ଦରକାର ଦେହ ପାଇଁ, ଡାଲି ଖାଇବେ। ଲେମ୍ବୁ ତ ନିହାତି ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ପ୍ରତ୍ୟେକ ଦିନ ଯଦି ଗୋଟେ ଲେମ୍ବୁ ଖାଇପାରୁଛନ୍ତି ଭଲ। ସକାଳୁ ମୁଁ ପ୍ରତ୍ୟେକ ଦିନ ଗୋଟେ କପ୍ ଗରମ ପାଣିରେ ଫାଳେ ଲେମ୍ବୁ, ପୁରା ପୁରା ଫାଳେ ଲେମ୍ବୁ ଚିପୁଡ଼ି ଦେଇକି ପିଏ। ଦ୍ୱିପହରେ ବି ଆପଣମାନେ ଦେଖିଥିବେ ଭାତ ସହିତ ଖଟା ଆଇଟମ୍ ନିହାତି ତ ମୁଁ ଖାଏ, ନିହାତି ଆମର ହୁଏ, ନହେଲେ ଦହି ହୁଏ। ଏବେ ଅବଶ୍ୟ ଥଣ୍ଡା ଅଛି, ମୁଁ ତ ଖାଉନି, ଖାଇପାରୁନି, ସେଟା ଦୁସରା କଥା। ନହେଲେ ଶୁଦ୍ଧ ଲେମ୍ବୁ ରସ ଚିପୁଡ଼ି ଦେଇକି ଟିକେ କଳା ଲୁଣ, ଜିରା ଗୁଣ୍ଡ, ରସୁଣ ତା ଦେହର ଚକଟି ଦେଇକି ମୁଁ ଖାଏ। ଖାଦ୍ୟ ଖାଇବା, ସବୁ ପରିବା ଖାଇବା, ଶାଗଟେ ପ୍ରତ୍ୟେକ ଦିନ ଶାଗ ଖାଇବା, ଯେକୌଣସି ଶାଗ ହଉ।
ବାଡ଼ି ଘରୁ ମିଳୁଛି ଆପଣଙ୍କୁ କି ମାର୍କେଟରୁ ଆଣନ୍ତୁ। ଶାଗ ପ୍ରତ୍ୟେକ ଦିନ ଖାଇବେ, ସାଲାଡ଼ ପ୍ରତ୍ୟେକ ଦିନ ଖାଇବେ, ଯେମିତିକା ଗାଜର, ବିଟ୍, କାକୁଡ଼ି, ପିଆଜ ଏସବୁର ସାଲାଡ଼ ଖାଇବେ। ପ୍ରୋଟିନ୍ ପାଇଁ ଗଜା ମୁଗ ପ୍ରତ୍ୟେକ ଦିନ ଖାଇବେ। ଗଜା ମୁଗ ବୁଟ କରିକି ତାକୁ ଆପଣ ଚାଟ୍ ଭଳିଆ ବି ବନେଇକି ଖାଇପାରିବେ। ବହୁତ କିଛି ଜିନିଷ ଅଛି। ଯେଉଁମାନେ ନନଭେଜ୍ ଖାଉଛନ୍ତି ଅଣ୍ଡା ଖାଇପାରିବେ, ଚୁନା ମାଛ ଖାଆନ୍ତୁ, ସବୁ ଖାଆନ୍ତୁ, କିନ୍ତୁ ଚିନିଟାକୁ ଆଭଏଡ଼ କରନ୍ତୁ। ବାହାରେ ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ଏଇସବୁ ଜିନିଷ ଟିକେ ଆଭଏଡ଼ କରନ୍ତୁ। ଆଉ ଜୁସ୍ ଯେମିତି ମୁଁ କହିଲି, ଆପଣ କେମୋ ନେଉଛନ୍ତି, ମାନେ ତା ସାଙ୍ଗରେ ଯଦି ଆପଣ ତ ଆମେ କେମୋ ନେଉଛୁ, ରେଡ଼ିଏସନ୍ ନେଉଛୁ, ଦେହ ଭିତରେ କେତେ ବିଷାକ୍ତ ଜିନିଷ ଆମକୁ ଆମ ଭିତରକୁ ଯାଉଛି। ତେଣୁ ତାକୁ ଠିକ୍ କରିବା ପାଇଁ ପଇଡ଼ ପାଣି ପ୍ରତ୍ୟେକ ଦିନ ଗୋଟେ ପିଅନ୍ତୁ ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ। ଡାକ୍ତରୀ ଚିକିତ୍ସା କରନ୍ତୁ, ମେଡ଼ିସିନ ଖାଆନ୍ତୁ, କିନ୍ତୁ ଆମେ ଘରେ ଯଦି ନିଜେ କିଛିଟା ଦେଶୀ ଚିକିତ୍ସା କରିବା ନା, ତ ଆମେ ସୁସ୍ଥ ରହିପାରିବା। ସେମିତି ଦେହ ତ ହେଇଛି, କେମୋ ନେଲା ପରେ ସାଇଡ଼୍ ଇଫେକ୍ଟ, କାହାକୁ ଝାଡ଼ା ହେବ, କାହାକୁ ଜ୍ୱର ହେବ, କାହାକୁ ବାନ୍ତି ହେବ, ଦେହ ବିନ୍ଧା ବିନ୍ଧି ହେବ, ସେଟା ହେବ। କିନ୍ତୁ ଆମେ ଯଦି ଦେଶୀ ଚିକିତ୍ସା ତା ସାଙ୍ଗରେ କରିବା ନା, କିଛି ତ ଅସୁବିଧା ନାହିଁ ସେସବୁରେ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଡକ୍ଟରଙ୍କର ପରାମର୍ଶ ଛାଡ଼ିଦେବା, କେମୋ ନେବାନି, ମେଡ଼ିସିନ ଖାଇବାନି, ଏସବୁ ନୁହେଁ। ଯେମିତି ସକାଳେ କାଢ଼ାଟା ପିଇବେ କହିଲି, ମୁଁ ଦେଖାଏ ଆପଣମାନଙ୍କୁ। ବିଟ୍, ଗାଜର, ଆମଲା, ଯାହା ଆପଣଙ୍କ ପାଖରେ ଯାହା ସବୁ ଥିବ, ପୁଦିନା ପତ୍ର, ଧଣିଆ ପତ୍ର, ଲେମନ୍ ଗ୍ରାସ୍ ଯାହା ବି ଥିବ, ତାକୁ ପକେଇକି ଗୋଟେ ଜୁସ୍ କରିକି ପିଅନ୍ତୁ। ଏଇସବୁ ଜିନିଷ ନା, ଯେତେବେଳେ ଆପଣଙ୍କୁ ଜ୍ୱରଟେ ହେଉଛି ବା ଦେହ ଖରାପ ଲାଗୁଛି, ପାଟି ସିଝି ଯାଉଛି, ଖାଇପାରୁନାହାନ୍ତି, ଏସବୁ ଜିନିଷ ବହୁତ କାମ ଦିଏ। ଆଉ ଯେତେବେଳେ ବି ଆପଣ କେମୋ ନେଉଛନ୍ତି ନା, 7-8 ଦିନ ପର୍ଯ୍ୟନ୍ତ ନା, ଯାହା ବି ଆପଣ ଖାଉଛନ୍ତି, ଯାହା ବି ଖାଉଛନ୍ତି ନା, ଉଷୁମ ପାଣିରେ ଗୋଟେ ପିଞ୍ଚ ଲୁଣ ପକେଇକିନା ତାକୁ କୁଳି କରନ୍ତୁ। କାହିଁକି ନା ପାଟି ଭିତରେ, ତଣ୍ଟିରେ ସବୁ ଯେ ଇନଫେକ୍ସନ୍ ହେଇଥାଏ ନା, ତ ଶୀଘ୍ର ଆମେ ବେଟର୍ ଫିଲ୍ କରିବା ଜଲ୍ଦି ଜଲ୍ଦି। ତ ଯେତିକି ମୁଁ ଜାଣିଛି, ଯେତିକି ମୁଁ ନିଜ ଉପରେ ଆପ୍ଲାଏ କରେ, ଆପଣମାନଙ୍କୁ କହୁଛି କରିବା ପାଇଁ। ତେଣୁ ମୁଁ କୌଣସି ଡକ୍ଟର ନୁହଁ, କିନ୍ତୁ ଏଇ ଜିନିଷ ଭିତରେ ଘାଣ୍ଟି ଚକଟି ହେଇ ହେଇ ନା ଡକ୍ଟରମାନଙ୍କ କଥା ଶୁଣେ, ଡକ୍ଟରମାନେ କ'ଣ କହୁଛନ୍ତି ଶୁଣେ, ତାପରେ ନା ନିଜେ ଆପ୍ଲାଏ କରେ। ଆଉ ଦେଶୀ ଚିକିତ୍ସା ଯେଗୁଡ଼ାକ ମୁଁ ଜୁସ୍ କହୁଛି ବା କାଢ଼ା କହୁଛି, ସେଗୁଡ଼ାକ ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟସ୍ ନାହିଁ, କୌଣସି ଖରାପ ଆପଣଙ୍କ ପାଇଁ ହେବନି। କିନ୍ତୁ ତା ସାଙ୍ଗରେ ଆପଣ ଡକ୍ଟରଙ୍କର ଟ୍ରିଟମେଣ୍ଟ ଜାରି ରଖିଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ଭଲ ଲାଗିଥିଲେ ନା ପ୍ଲିଜ୍ ସେୟାର କରିବେ। ଆଶା କରୁଛି ଆପଣ ଏ ଭଉଣୀକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ମାତ୍ରାରେ ଭିଡ଼ିଓକୁ ସେୟାର କରୁଛନ୍ତି, ଆଶା କରୁଛି ଏ ଭିଡ଼ିଓଟିକୁ ବି ସେୟାର କରିବେ, ଅନ୍ୟମାନଙ୍କ ପାଖକୁ ପହଞ୍ଚିବାକୁ ହେଲ୍ପ କରିବେ। ଆଉ ଆପଣମାନଙ୍କର ସପୋର୍ଟ ଥିଲେ ନା ମୁଁ ଶୀଘ୍ର ସୁସ୍ଥ ହେଇଯିବି, ମୁଁ ଜାଣିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଯଦି ଭଲ ଲାଗିବ। ଆଉ ଯେଉଁମାନେ ୟୁଟ୍ୟୁବରେ ଅଛନ୍ତି ଆଉ ଦେଖୁଛନ୍ତି ଭିଡ଼ିଓଟିକୁ ନା, ଆଉ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନୂଆ ଦେଖୁଛନ୍ତି ଫେସବୁକ୍ ଆଉ ଇନଷ୍ଟାରେ, ତ ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ। ମୋ ପେଜ୍ ହେଉଛି ଜଲି କୁକମେଟ୍। ଚାଲନ୍ତୁ, ରହୁଛି। ଜୟ ଶ୍ରୀ ଜଗନ୍ନାଥ।